ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ହୁଲୁସ୍ତୁଲ ହୋଇଛି ବିଧାନସଭା। ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ବିରୋଧୀ ବିଜେପି ଓ କଂଗ୍ରେସ ଆଣିଥିବା ମୋସନ ଉପରେ ସରଗରମ ଆଲୋଚନା ହୋଇଛି। ଆଲୋଚନାରେ ଭାଗ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଉ ଅଭିଯୋଗ ପରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। କହିଛନ୍ତି, ନବ ଦାସଙ୍କୁ ଗୁଳି ପରେ କାହିଁକି ଭୁବନେଶ୍ୱର ଅଣାଗଲା ବୋଲି ବିରୋଧୀ କହୁଛନ୍ତି। ହେଲେ ନବ ଦାସଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ତାଙ୍କୁ ଭୁବନେଶ୍ୱର ଆପୋଲୋକୁ ଅଣାଯାଇଥିଲା। ଘଟଣାରେ ନବଙ୍କ ପରିବାର, ପିଏସ୍ଓ, ଡ୍ରାଇଭର, ପଡ଼ୋଶୀ ସମସ୍ତଙ୍କୁ ପଚରାଉଚରା କରାଯାଇଛି, ଯାହାକି ବିରୋଧୀ ଦଳମାନେ ଜାଣିନାହାନ୍ତି। ତଦନ୍ତ ସମୟରେ ସମସ୍ତ ଜୈବିକ, ଶାରୀରିକ ଏବଂ ବସ୍ତୁଗତ ପ୍ରମାଣଗୁଡ଼ିକୁ ସଂଗ୍ରହ କରାଯାଇ ଫରେନ୍ସିକ୍ ଅନୁସନ୍ଧାନ ପାଇଁ ପଠାଯାଇଛି। ରିପୋର୍ଟଗୁଡ଼ିକ ହସ୍ତଗତ ହେଲେ ତଦନ୍ତକାରୀ ଦଳ ପ୍ରମାଣ ଖୋଜିବାରେ ପୁନଃ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବେ। କ୍ରାଇମବ୍ରାଞ୍ଚ ଗୋପାଳକୁ ମାନସିକ ବିକାରଗ୍ରସ୍ତ ବୋଲି ଅଭିହିତ କରିନାହିଁ। ଦୁଇଟି ଦିଗ ଉପରେ ତଦନ୍ତ ହେଉଛି। ଅପରାଧର ମୂଳରେ ପହଞ୍ଚିବା ଓ ଦୋଷୀକୁ ଧରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିସହ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେ ଦାସଙ୍କୁ ହାଇକୋର୍ଟ ତଦନ୍ତର ତଦାରଖ କରିବା ପାଇଁ ସରକାର ଦେଇଥିବା ଚିଠିର ସଂଖ୍ୟା ଓ ତାରିଖ ଏବଂ ହାଇକୋର୍ଟ ଦେଇଥିବା ଚିଠିର ସଂଖ୍ୟା ତାରିଖ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ କଳ୍ପନା ଉପରେ ଆଧାର କରି ଅଯଥା ଭିତ୍ତିହୀନ ଅଭିଯୋଗ କରିବା ଠାରୁ ଦୂରେଇ ରହିବାକୁ ବିରୋଧୀଙ୍କୁ କହିଛନ୍ତି ମନ୍ତ୍ରୀ। ଆଲୋଚନାରେ ଭାଗ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସାଂଘାତିକ ଅଭିଯୋଗ ଆଣିଥିଲେ। ତେବେ ଗୃହରେ ବିବୃତ୍ତି ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। କିଛି ବିରୋଧୀଙ୍କ ପ୍ରଶ୍ନରେ ଏହିଭଳି ଉତ୍ତର ରଖିଛନ୍ତି ଯେ ନବ ଦାସଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ଭୁବନେଶ୍ୱର ଆପୋଲୋ ଅଣାଯାଇଥିଲା। ଘଟଣାରେ ନବଙ୍କ ପରିବାର, ପିଏସ୍ଓ, ଡ୍ରାଇଭର ସମସ୍ତଙ୍କୁ ପଚରାଉଚରା କରାଯାଇଛି। ତଦନ୍ତ ସମୟରେ ସମସ୍ତ ପ୍ରମାଣକୁ ସଂଗ୍ରହ କରାଯାଇ ଫୋରେନ୍ସିକ୍ ଅନୁସନ୍ଧାନ ପାଇଁ ମଧ୍ୟ ପଠାଯାଇଛି।